ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମ ଲାଠୁର ତରଫରୁ ଖପ୍ରାଖୋଲ ବ୍ଲକରୁ ଆସିଥିଲୁ ହରିଶଙ୍କର ମିଟିଂକେ, ଆସିକରି ବହୁତ ଖୁସି ଲାଗଲା। ଆରୁ ଆମ ବଲାଙ୍ଗୀର ସଇଁତଲାର ଇସାକ ସାଗର ଦା ଆସିଥିଲେ, ବଢ଼ିଆ ବାର୍ତ୍ତା ଦେଲେ, ବହୁତ ବହୁତ ଧନ୍ୟବାଦ। ଆରୁ ଏନ୍ତା ବଢ଼ିଆ ବାର୍ତ୍ତା ଦଉଥୁନ୍। ଜୟ ଜଗନ୍ନାଥ।
ଚଲବା। ଆଉ ଯେନ୍ ଭାଇ ମନେକର ଗୋଟେ ସେ 500 ଟଙ୍କା ଦେଇଥିବା ଯେନ୍ସି ବ୍ଲକ ହଉ କି ପଞ୍ଚାୟତର, ସେ ଭାଇକେ ଆମେ ଜିଲ୍ଲାରୁ ରାଜ୍ୟରୁ ଡାଇରେକ୍ଟ ଚେକ୍ ତାଙ୍କର ନାଁରେ 30,000 ଟଙ୍କା ଆସିବ। ଆମେ ଆଉ କେନ୍ସି ପଞ୍ଚାୟତ ବାଲାକେ ନେଇ ମାଗୁ, କେନ୍ସି ବ୍ଲକରେ ନେଇ ମାଗୁ, କେନ୍ସି ଜିଲ୍ଲାରେ ମାଗବାର କିଛି ଦରକାର ନାଇଁନ। ଆମେ ଡାଇରେକ୍ଟ ଆସବା। ସେଟା 30,000 ଟଙ୍କା ଆମେ କରିଛୁ। ଆଗାମୀ ଦିନରେ ଯଦି ପଇସା ଠିକ ହେଲା ତ ସେ ପଇସା ବି ବଢ଼ାଯିବା। ତ ତାପରେ ରହିଲା ପଞ୍ଚାୟତ ଚଲବାର ଲାଗି ବି କିଛି ପଇସା ସେ 400 ଟଙ୍କାରୁ ଆସିବା, ଡାଇରେକ୍ଟ ପୁରା ରାଜ୍ୟକେ ନାଇଁ ଆସେ, ପଞ୍ଚାୟତକେ ବି ଆସବା କିଛି ଟଙ୍କା, ତାପରେ ବ୍ଲକକେ ବି ଆସବା, ଜିଲ୍ଲାରେ ବି କିଛି ରହିବା, ରାଜ୍ୟରେ ବି କିଛି ରହିବା। କାହିଁକି ବିନା ପଇସାରେ ତ ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ବ୍ଲକ ସଭାପତି ସବୁଦିନ ନେଇ ବୁଲେ ନା, 4 ବର୍ଷ ତ ବୁଲୁନ। ତ ଆମେ ଯଦି ଆଉ ନେଲେ କାଣା କରୁଛନ୍ତି, ଗୋଟେ ଗୋଟେ ପଞ୍ଚାୟତରେ ବାରଟା କାଢ଼ିଲେ ବି 1000 1500 ଟଙ୍କା ନେଇଯାଉଛନ୍, କି କେନ ମିଟିଂଟେ କରିବେ ବୋଲେ 500 ଟଙ୍କା ନେଇଯାଉଛନ୍। ତ ସେ ତାର ଭ୍ୟାଲୁ ନେଇ ରହୁଛେ, ଡ୍ରାଇଭର ମାନେ ବି ଆମେ ଶୋଷଣ ହଉଛୁ। ଆଗାମୀ ଦିନରେ ସେ ଜିନିଷକେ ବନ୍ଦ କରବାର ଲାଗି ଆମେ ବର୍ଷକ ଥରେ ଯଦି ଆମେ 500 ଟଙ୍କା ଦେଲା, ଯଦି ମନେକର ମତେ 45 ବରଷ 50 ବରଷ ହଉଛି ଗୋଟେ କଥା କି ମୁଇଁ 10 ବର୍ଷ ଦେଲି, ମୁଇଁ 500 500 ଦେଲେ 5000 ଟଙ୍କା ଦେଇଛେ କି 10,000 ଟଙ୍କା ମୁଇଁ ତକ୍ ଦେଲି ସଂଗଠନରେ, ମୋର ଯଦି କିଛି ହେଇଛେ ଇନ୍ସୁରାନ୍ସ ଟାଇପ୍ର ମୋର ଘରକେ 30,000 ଟଙ୍କା ଚେକ୍ ହିସାବରେ ଆସିଯିବା। ସେଟା ଅନଲାଇନ୍ ପେମେଣ୍ଟ କରାଯିବା। କେନ୍ସି ପଞ୍ଚାୟତ ଯଦି ସଭାପତି ଯଦି ସେ ପଇସା ଉଠେଇ ଦେଇଛେ, ଗୋଟେ ପିଲା ନୁହେଁ ଏଇଟା 500 ଟଙ୍କିଆଟା ବୋଲିକରି ନେଇଯାଇଛି, ଭବିଷ୍ୟତରେ ସେ ପିଲା ଯଦି କିଛି ହେଇଗଲା ଆମେ ଜାଣିପାରିଲୁ ଯେ ସେ ପିଲା ଉଠେଇ ଦେଇଛେ, ତ ସେ 30,000 ସେ ଭରବା ସେଟା ଯିଏ ଯଦି ଖାଇଯାଇଥିବା। ତ ଆଗାମୀ ଦିନରେ ଆମେ ବର୍ଷ ସାରା ପଇସା କଲେକ୍ସନ ବନ୍ଦ କରିଦେଇକରି ସମସ୍ତ 30ଟା ଜିଲ୍ଲାରେ ସମସ୍ତଙ୍କୁ ସମାନ ନିଆଯିବା 500 ଟଙ୍କା ଲେଖାଲି। 500 ଟଙ୍କା ବୋର୍ଡ଼ ଆଜ୍ଞା। ଆଜି ମିଟିଂଟେ ଗଲା, 300 ଟଙ୍କା ହେଲା ସରିଗଲା, ଲେକିନ ମିଟିଂର ଲାଗି ସରିଗଲା। ସେ 500 ଟଙ୍କାରେ ଆପଣଙ୍କ ଜିଲ୍ଲା ମିଟିଂ ହେବା, ବ୍ଲକ ମିଟିଂ, ପ୍ରତି ବ୍ଲକରେ ଗୋଟେ ମିଟିଂ ହେବା ଜରୁରୀ ଅଛେ, ଗୋଟେ ଅଫିସ ଘରଟେ ହେବା ଜରୁରୀ ଅଛେ। ସେ ବ୍ଲକକେ ଦିଆଯିବା ଅଫିସ ଭଡ଼ା, ତାପରେ ମିଟିଂ ଫିଟିଂ କରବା ଲାଗି ବ୍ୟାନର ଫ୍ୟାନର ବନାବା ଲାଗି ସମସ୍ତଙ୍କୁ ପୁରା ଏ 500 ଟଙ୍କାରେ ହିଁ ଆଡଜଷ୍ଟ ହେବା। ଯେହେତୁ ଆମେ ଗୋଟେ ଜାଗାରେ ଅଛୁ ବୋଲି କିଛି ନେବା, ଯେନ୍ ଜାଗାରେ ଯାହା ପିଲା ଅଛନ୍ ସେ ଜାଗାରେ ଗୋଟେ ବ୍ଲକରେ ଚଲବା ଲାଗି ବ୍ଲକଟେ ଅଛି ନା, ଲାଠୋରରେ କି କେନ ଲାଠୋରେ ଗୋଟେ ଅଫିସଟେ ତାଙ୍କର ଅଛି ବୋଲି ତାଙ୍କର ଚଲି ଯାଉଛି। ତ ଆପଣଙ୍କର ଖପ୍ରାଖୋଲ ବ୍ଲକରେ ଗୋଟେ ଅଫିସଟେ ହେବା, ସେ ଅଫିସର ଭଡ଼ା, ତାପରେ ପଞ୍ଚାୟତରେ ବ୍ରେକଡାଉନ କରି ଯାଉଛନ୍, ବ୍ରେକଡାଉନର କିଛି ପିଲା ଯଦି ଯେଉଁ ଦୂରିଆକୁ ଯାଉଛନ୍ ତାଙ୍କର ତେଲ ଖର୍ଚ୍ଚା, ସମସ୍ତ ଜିନିଷ ସେ 500 ଟଙ୍କାରେ ହିଁ କରବା ଲାଗି ଆମେ ଚାହୁଁଛୁ। ତ ଭାଇମାନେ ଅନୁରୋଧ ଅଛି, ଆପଣମାନେ ଯଦି ଯିବାର ଅଛି ଯାଇପାରନ୍ ବୋଲି କହିଲୁ। ଆମେ 15 ମିନିଟ୍ ମିଟିଂ କରୁଛୁ। ତ ଖପ୍ରାଖୋଲ ଲାଠୋର ଭାଇମାନଙ୍କୁ କହିବା, ସେମାନଙ୍କୁ ଅନାଯାଉ, ନହେଲେ ସେମାନେ ଯାଉ। ଲାଠୋର ଭାଇମାନେ ଇଆଡ଼େ ମିଟିଂ ନି କର, ଇଆଡ଼େ ମିଟିଂ ଶୁଣି ଆସ। ଲାଠୋର ଭାଇମାନେ ଯାସନ୍ ମେଲାକେ ଢୁକି ଯାସନ୍ ବେଲେ ସେ ଛୁଆ ସେ ଫୁକାକେ ଭୁଲି ଯାଏସି। ତାପରେ ଆଉ ଗୋଟେ ଦୁଲିକେ ଦେଖ୍ସି, ଦୁଲି ଦେଖିଲା ବେଲେ ବାପା ସେଟା ଘିନିଆ ବୋଲছে। ତାପରେ ତ ଗୋଟେ ଖାଇବାରଟା ଦେଖ୍ସି, ସେଟା ଏନ୍ତା ଏନ୍ତା କରି ସେ ବାପାକେ ବାହାରେ କିଣିରେ ଦେସି, ସେ ତାର କେନ୍ସି ଜାଗାରେ ମନେ ଏଇଟା ଘିନିଦେମି ସେଟା ଘିନିଦେମି ବୋଲେ ସେ ନେଇ ବୋଲସି। ତାପରେ ଆସ୍ତେ ଆସ୍ତେ ଏନ୍ତା ଆସିକିନି ମେଲା ଭିତରକେ ପୁରା ଢୁକି ଯାଏସନ୍, ପୁରା ଭିତରକେ ଢୁକି ଗଲେ ଛୁଆ ଭକୁଆ ବଗର ସବୁଆଡ଼େ ଦେଖ୍ସି ଦେଖ୍ସି ଦେଖ୍ସି। ତ ତାପରେ କାଣା କରବା କିନି ସେ ଛୁଆ ଆରୁ ସେ ଛୁଆର ବୁଆର ହାତ ଛାଡ଼ି ଦେସି। ଛାଡ଼ି ଦେସି ବେଲେ କାଣା କିନି ଛୁଆ ଅଲଗା ହେଇଯାସି, ବୁଆ ଅଲଗା ହେଇଯାସି। ବୁଆ ଭାବୁଛେ ମୋର ଛୁଆ ସାଙ୍ଗେ ସାଙ୍ଗେ ଯାଉଛେ ବୋଲି ସେ ଯାଉଥିସି, ଛୁଆ ବୋଲୁଛେ ମୋର ବାପା ମୋର ସାଙ୍ଗେ ଅଛେ ବୋଲି ଭିତରକୁ ଦେଖି ସବୁଆଡ଼େ ଦେଖ୍ସି। ଲାଷ୍ଟକେ ଯେତେବେଳେ ଦେଖସି ଯେ ତାର ହାତ ନେଇ ନ ତାର ବାପା ଠାନେ, ତ କହିଲା ଯେ କାଞ୍ଚି ହେତକେ ବହୁତ ମୋର ବାପା କାହିଁ ଗଲା, ମୋର ବାପା କାହିଁ ଗଲା। ସେନ ବହୁତ ଲୋକ ଥିସନ୍, ବହୁତ ପଇସା ବାଲେ ଥିସନ୍, ସମସ୍ତେ ଆସନ୍, ଛୁଆକେ ଆନସନ୍, ଏନ୍ତା ବଡ଼ ଜାଗାରେ ବସଟେ ଜାଗାରେ ବସାସନ୍। ବାବୁ ତୁଇ କାହିଁ କାନ୍ଦୁଛୁ, ତୋ ବାପା ଆସବା, ତୋର ବାପା ଆସବା, ତୋତେ କାଣା ଦରକାର, ଫୁକା ଦରକାର, ଦୁଲିରେ ବସବୁ, ସେ ମିଠା ଖାଇବୁ, ଅନେକ ଜିନିଷ ତାକେ ଦେସନ୍। କିନ୍ତୁ ସେତେବେଳେ ସେ କେନ୍ସି ଜିନିଷରେ ଧ୍ୟାନ ନ ଦିଏ, ସେ କହେସି ମୋର ବାପା ହିଁ ମତେ ଦରକାର। ସେ ଜାଗାରେ ଆଉ ତାର ବାପାକେ ସେ ନେଇ ପାଏ। ତ ସେ ଅନେକ ଜିନିଷ ପଇସା ଆନୁ ଖେଳଣା ଆନୁ ସମସ୍ତେ ଯିଏ ଯିଏ ଆସନ୍ ଛୁଆ ବାଲେ ବୁଝବା ବୋଲେ ସମସ୍ତେ ଗୋଟେ ଗୋଟେ ଜିନିଷ ଦେସନ୍, କିନ୍ତୁ ସେ ଜାଗାରେ ସେ ତାର ବାପା ନେଇ ଥାଏ। ତ ସେ କହେସି ଯେ ନାଇଁ ମତେ କିଛି ଜିନିଷ ନାଇଁ ଦରକାର, ମୁଇଁ ଯେନ୍ ଜାଗାରେ ମୋର ଯାହାର ହାତ ଧରିକି ରହିଥିଲି ମତେ ସେ ଜିନିଷଟା ଦରକାର। ତ ମୋର କହିବାର କର୍ତ୍ତବ୍ୟ ଏଇଟା ଯେ ଭାଇ ଆମେ ତ ଗୋଟେ ନେତା ନେଇସି କି ଆମେ ପାଠଶାଠ ନେଇ ପଢ଼ଲା ବୋଲି ଆଜି ଡ୍ରାଇଭର କାମଟେ କଲା। ଧନ୍ୟ ସେ ପଞ୍ଚୁ ପାଣ୍ଡବ ଆମକୁ ଗୋଟେ ସଂଗଠନ କରିଦେଲେ, ସଂଗଠନରେ ଆମେ ଜଡ଼ିତ ହେଲା, ସଂଗଠନରେ ଜଡ଼ିତ ହେଇଗଲେ ଆମେ ସମସ୍ତେ ଆଜି ଭାଇଚାରା ହିସାବରେ ଚାଲିଲା। ନହେଲେ ଆଗ ବି ଆମେ ଖପ୍ରାଖୋଲ ହରିଶଙ୍କରକେ ଆସୁଥିଲେ, ଆମେ ଏ କୋନାନେ ବସୁଥିଲୁ, ଆପଣ ସେ କୋନାନେ ବସୁଥିଲେ, କିଏ କାହାକେ ପଚରା ପଚରି ନେଉଥିଲେ। କିନ୍ତୁ ଆଜି କମ ସେ କମ ଡ୍ରେସ୍ ଦେଖିଲେ ଆମେ ଯିଏ ବି ହଉ, ଯେ ଜଗନ୍ନାଥ କହୁଛେ କି ଭାଇ ଆସ ବୋଲିକରି ବସିକରି କଥାବାର୍ତ୍ତା ଲାଗୁଛୁ, ଆପଣ କେନୁ ଆଇଛ କାଣା ବୋଲି ବୋଲୁଥିଲୁ। ତ ସଂଗଠନ ସେ ତାର ବାପା ଥିଲା ବୋଲି ସେ ସବୁ ଜିନିଷ କହିପାରୁଥିଲା ଯେ ମତେ ମିଠା ଦରକାର କି ଫୁକା ଦରକାର କି କାଣା ଦରକାର ବୋଲି। ଯେତେବେଳେ ତାର ବାପା ନେଇ ପାଇଲା, ସେ କେନ୍ସି ଜିନିଷ ନେଇ ପାଇଲା। ଭାଇ, ଯେତେବେଳେ ସଂଗଠନ ନେଇଥିଲା, ଆମେ କେନ୍ସି ଜାଗାରେ ଯାଉଥିଲା, ଏନ୍ତା ବସୁଥିଲା, ଏ ମାଟିଆ ଡ୍ରେସ୍ କିଏ ପିନ୍ଧୁଥିଲା କି କାହାର ସାଙ୍ଗେ କଥା ଲାଗୁଥିଲା, କେନ୍ସି ଜାଗାରେ ଆମେ ମିଟିଂଟା କରିପାରୁଥିଲା କେ? ତ ଆଜି ସଂଗଠନ ରହିଲା, ଆଜି ଭାଇଚାରା ହେଲା, ଆଜି କେନ୍ସି ଜାଗାରେ ଗୋଟେ ଭଏସପିନ୍ରେ ଆମେ ସାହାଯ୍ୟ ପାଇପାରିଲା, ଗୋଟେ ଜାଗାରେ ବ୍ଲଡ ପାଇପାରିଲା, ଗୋଟେ ଜାଗାରେ ଆଜି କାଲି ଗୋଟେ ମୁଁ ଦେଖୁଥିଲି ଯେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ଲେବର କାମ କରି ଯାଉଥିଲେ ଟୁକେଲ ମାନଙ୍କୁ, ସେମାନେ ଯେତେବେଳେ ନେଇ କାରୁ ବେଲାକେ ସେଟା କିଡନାପ କରି କରି ନଉଥିଲେ ଛତିଶଗଡ଼ରେ। ଛତିଶଗଡ଼ରେ କେତେ ଟାଇମ୍ ଲାଗିଲା ଗୋଟେ ବସ୍ ପିନ୍ଧେ ଛତିଶଗଡ଼ରେ ସେ ବସ୍ରେ ଅଟକେଇ କରି ସେମାନଙ୍କୁ, ସେ ଛୁଆମାନଙ୍କୁ ସେମାନେ ସାହାଯ୍ୟ ପାଇଲେ। କିନ୍ତୁ ଆଜି ପୋଲିସ ପ୍ରଶାସନକେ ଆମେ ଯାଇକରି ଯଦି ଗୋଟେ ଛୁଆ ହଜି ଯାଇଛେ ବେଲା ଆମକୁ କମ ସେ କମ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, ଲେକିନ ସେ 5 ଘଣ୍ଟା ଭିତରେ ସେ ଛୁଆକେ ସେମାନେ ସୁରକ୍ଷିତ ଭାବେ ପାଇଥିଲେ। ତ ସଂଗଠନ ଥିଲା ବୋଲିକରି ସେ ଜିନିଷଟା ହେଇପାରିଲା। ଆଜି ସଂଗଠନ ଯେତେବେଳେ ହେଇଗଲା, ତ ଆପଣ ଆମେ ମାନେ ଅନେକ ଲୋକ କହୁଛନ୍ ଆମକୁ ଯେନ୍ ବିଭ୍ରାଟ କରବାର ଲାଗି, ସେମାନେ କହୁଛନ୍ ଯେ ନାଇଁ ସରକାର କାଣା ଦେଲା, 2 ଲାଖ ଯେତେବେଳେ ଦେଲା, 2 ଲାଖ କାଣା ହେବା? ତାପରେ ଅନେକ ଲୋକ କହିଲେ ହେନେ ସାହାଯ୍ୟ କାଣା ହେଲା ଯେ ଆମେ ଡ୍ରେସ୍ ପିନ୍ଧିଲେ ସାହାଯ୍ୟ କରୁଛନ୍, ନହେଲେ ନେଇ ପଡ଼ବାର। ଆରେ ଭାଇ, ଆମେ ସମସ୍ତଙ୍କୁ ସାହାଯ୍ୟ କରମୁ। ଆମେ ଅନେକ କିଏ ଗୋଟେ ଆସିକରି ଆମକୁ କହିଲା ମୋର ବାପା ହଜି ଯାଇଛେ ବୋଲେ, ସେ ତାର ବାପା ଡ୍ରେସ୍ ନେଇ ପିନ୍ଧି, କିନ୍ତୁ ତାହାକେ ସାହାଯ୍ୟ କରୁଛୁ କି? ତ ଆମେ ଘରେ ଗୋଟେ ରହୁଛୁ ବୋଲେ ଘରେ ଗୋଟେ କର୍ତ୍ତବ୍ୟ ରହୁଛେ। ବାପା କହୁଛନ୍ କି ନି, ବାବୁ ତୁଇ ଯାହିଁ ଯାଉଛୁ ଯା, କିନ୍ତୁ ସନ୍ଧ୍ୟା 7 ବଜେ ତ ଘରକେ ପହଞ୍ଚି କରି ବହି ଧରିକରି ପଢବୁ ବୋଲି କହୁଛନ୍ କି ନି? ତ କର୍ତ୍ତବ୍ୟଟା ଅଛି, ଯଦି ମୋର ପୁଅ ପଢବା, ମୋର ପୁଅ ପଢିକରି କିଛି ଗୋଟେ ଭଲ ମନୁଷ୍ୟ ହେବା ବୋଲି, ନହେଲେ ତ ବାପା ଛାଡ଼ି ତୁ ଯା ଯାଉ, ମୋର କାଣା ମତଲବ ଅଛି ବୋଲିକରି ସଂଗଠନର।
ତମର କହିବାର ଉଦ୍ଦେଶ୍ୟ, ଆମର ଯେତେବେଳେ ଆମର ଛୁଆ ପିଲା ଆମର କନିଆ ବି ଆମକେ କହି ନି ପାରବା ଯେ ଏମାନେ ଭଲସେ ଯିବେ କି ଆଇବେ କି ଠିକ ସେ ନେଇ, କିନ୍ତୁ ଆମର ପରିବାର ଚଲବାର ଲାଗି ଆମକେ ପଇସା ଦରକାର ଅଛି। ଆମର ମିସେସ୍ ବା କନିଆ ଆମକେ ଯେନ୍ ଛାଡୁଛେ ବାହାରକେ, କିଛି ଅର୍ଥର ଲାଗି ଛାଡୁଛେ। ତ ଅଟୋମେଟିକ ମାଡ଼ ଲାଗ୍ବା, ତାକେ ବି ମାଟ ମୁଟା ଛାପି କରି ଚଲାବାର ପଡ଼ବା। ତ ହେନ୍ତା ଯଦି ଲକ୍ଷ୍ମୀ ବସ୍ର ଭାଇ କମ୍ପ୍ଲେନ୍ କରୁଛ, ଖପ୍ରାଖୋଲ ବ୍ଲକରେ ଯଦି କାହାକେ କେତେ ଅସୁବିଧା ହଉଛେ, ତ ମୋର ଅନୁରୋଧ, ଯେତ୍କି ବି ବଡ଼ ଗାଡ଼ି ଚଲାଉଛନ୍, ଟ୍ରକ୍ ହଉ ହାଇବା ହଉ, ଟିକେ ବି ଅଫର ଡିଫର ଦେବା ଲାଗି ଚେଷ୍ଟା କର। ଆଉ ବର୍ତ୍ତମାନ ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ରୁଲରେ ପରିଣତ କରିଦେଇଛେ, ଯେନ୍ଟାକି ହ୍ୱାଇଟ୍ ଲାଇଟ୍। ହ୍ୱାଇଟ୍ ଲାଇଟ୍ ବର୍ତ୍ତମାନ ପ୍ରାୟ କାରରେ ଲାଗିছে। ଏବେ ଯେତେ ନୂଆ ମଡେଲର କାର ଆସିଛେ, ସବୁ କାରରେ ହ୍ୱାଇଟ୍ ଲାଇଟ୍ ଲାଗୁଛେ। ତ ସେମାନକେ ବି ମୋର ଅନୁରୋଧ, ଦେଖୁଥିବେ ସେଟିଂର ପଛଆଡ଼େ ଗୋଟେ 3ଟା କି 4ଟା ନମ୍ବର ଥିସି, 0ରୁ 4 କି 3 ତକ୍, ସେଟା ଟିକେ ଅପ୍ ଡାଉନ୍ କରବାର ପଡ଼୍ସି, ଅଫର ଡିଫର ଦେବାର ଲାଗି ସେଟା ଟିକେ କରବାର ପଡ଼୍ସି। ଏଇଟା ଜିଲ୍ଲା କମିଟି ତରଫରୁ ବା ମୋର୍ ତରଫରୁ ସେମାନକେ ବି ଅନୁରୋଧ, ହେଟା 0 ନେ ନି ରଖିକରି 1 2 ନେ ଟିକେ ରଖ, ଆଉ ସାମ୍ନା ବାଲାକେ ଅଫର ଡିଫର ଦିଅ। କାଁ କରି ଏବେ ହ୍ୱାଇଟ୍ ଲାଇଟ୍ରେ ଏତେ ଡିପ୍ ଦେଇ ଦେଇଛେ ଯେ ସବୁ ଗାଡ଼ିକେ ଅସୁବିଧା ହଉଛି। ହେଟା 0ରେ କୌଣସି ଭାଇ ନି ରଖବ, 1 2ରେ ରଖ, ସେଟା ଠିକ୍ ରହବା। ଆଉ ଯେହେତୁ ସମସ୍ତେ ଜାନିଛନ୍ ଭାଇମାନେ, ଅଟୋ ଭାଇମାନେ ଯେତ୍କି ଯଦି ଚଲଉଛନ୍, ଅଟୋରେ ଡିପ୍ ଲାଇଟ୍ ନିନ ତାକର ଯେ ସେ ନାଇନ ବର୍ତ୍ତମାନ, ଆର୍ ତାର ପରିବାରର ଲୋକକେ ନେଇକରି ଆସିଛୁ ଆଉ ଇନେ ଆଡମିଟ୍ କରିଛୁ ବୋଲି ଯଦି ଯେତେବେଳେ କହୁଥିବେ, ସେତେବେଳେ ବି ଆମକେ ଟିକେ ଧ୍ୟାନ ଦେବାର ପଡ଼ବାର। ଆମେ ଭୁବନେଶ୍ୱରରେ ଥାଇ କରି ବି ଜାନମା ଯେ ମୋର ପରିବାରକେ ମୁଇଁ ନି ହେଲେ ବି ମୋର 5ଟା ଭାଇ ଯାଇକରି ଠିଆ ଉଠୁଛନ୍ ଆର୍ ସହଯୋଗ କରୁଛନ୍ ବୋଲି। ତ ମୋର କହିବାର ଉଦ୍ଦେଶ୍ୟ, ଭେକ୍ସିନଟା ବଡ଼ ଜିନିଷ ନାଇଁ, ସେ ନିହାତି ଗୁରୁତ୍ୱ ଦେବାର ଅଛି। ସେଲେ ଭିଡ଼ିଓ ମାଧ୍ୟମରେ ବି ଅନେକ ବାର୍ତ୍ତା ଦିଆଯାଉଛେ, ସେ ଭିଡ଼ିଓର ସେ ଯେନ୍ ବାର୍ତ୍ତା ସେଟାକେ କର୍ଣ୍ଣପାତ କରବାର କଥା। ତାର ସତ୍ତ୍ୱେ ଆମେ ଯାଉଛୁ ଅନେକ ରାସ୍ତାରେ, ଜଣେ ସହଯୋଗ ନି ପାଇବାର, କିନ୍ତୁ ନିଜର ଭିଡ଼ିଓ ସେହି ଡ୍ରାଇଭର ଭାଇକେ ଦେଇକରି ଯଦି ରାସ୍ତାରେ ବର୍ତ୍ତମାନ ଦେଖ, ଧର କଥାକେ ଖପ୍ରାଖୋଲନୁ ଆମେ ଭୁବନେଶ୍ୱର ଯାଉଛୁ ଅନୁଗୁଳ ନେଇକରି, ଆର୍ ଅନୁଗୁଳରେ ଗୋଟେ ଗାଡ଼ି ଖରାପ ହେଇଗଲା, ସେ ଭାଇ ଖାନା ନି ପାଇଲା, ପିନା ନି ପାଇଲା।
ସୁଇଚ୍ ଅଫ୍ ହେଇଗଲା ତାର ଫୋନ୍। ତ ସେ ଭାଇମାନକେ ଯଦି ନିଜର ଭିଡ଼ିଓ
ଯଦି ଆମେ ସରକାରକେ ଦେଖାବାର ଲାଗି ଚାହେମା, ତ ଯେନ୍ତା ଦିଲୀପ ଆଜ୍ଞା କହେସନ୍ ଯେ ବର୍ଦ୍ଦିଟା ନିହାତି ଦରକାର, ଆମକେ ନିହାତି ବର୍ଦ୍ଦି ହିଁ ଦରକାର। ଯଦି ବର୍ଦ୍ଦିରେ ଆମେ ଯଦି ଅଲ୍ ଭୁବନେଶ୍ୱରକେ ହଲେଇ ଦେଇ ପାରିଥିଲା, ଇ ବଲାଙ୍ଗୀରକେ ହଲାବାଟା ବି ଆମର କିଛି କମ୍ କଥା ନୁହେଁ। ଆମେ ଚାହିଁଲେ ଚକଲ ଗଲେ ମଡ଼ା। ଆମେ ଯଦି ଚାହୁଁଛୁ, ନିହାତି ଭାବେ ସମସ୍ତେ ଜାଣୁଛନ୍, ଗୋଟେ ଜାଗାରୁ ଗୋଟେ ଜାଗାକେ ଯାଉଛେ, ଜନ୍ମରୁ ମୃତ୍ୟୁ ତକ୍। ଯଦି ମାର ପେଟେ ଛୁଆ ଅଛେ, ଡ୍ରାଇଭର ଗାଡ଼ି ନି ଚଲାଲା ବେଲେ ଅଧା ବାଟେ ମରି ବି ଯିବା, ଡେଲିଭରି ପେସେଣ୍ଟ ନି ପହଞ୍ଚିଲେ। ଯଦି ଡେଡ୍ ବଡି ମେଡିକାଲରେ ଅଛେ, ଘରକେ ନି ପହଞ୍ଚିଲା ବେଲେ ଘରର ଲୋକ ଜୁଗିଥିସନ୍ ଡେଡ୍ ବଡିଟା ବାହାରେ ଅଛେ ବୋଲି କରି। ତ ହେନ୍ତା ଆମେ ସମସ୍ତଙ୍କ ସାହାଯ୍ୟ ହେଉଛୁ, ଅଫିସିଆଲ ନେଇକରି, ଯେନ୍ କାଗଜ ପତ୍ରରୁ ନେଇକରି ଯାହା ବି ହଉ, ନିହାତି ସବୁଠାନେ ଡ୍ରାଇଭରର ମେନ୍ ସହଯୋଗିତା ରହୁଛି। ତୁମର କହିବାର ଉଦ୍ଦେଶ୍ୟ, ଆମେ ଗୋଟେ ସରଳ ରେଖାରେ ସମସ୍ତଙ୍କ ରହିବାର ପଡ଼ବା। ଏବେ ଟିକେ ଆଗରୁ ମୁଁ ଦେଖୁଥିଲି, ବହୁତ ଭାଇ ଘରୁ ବି ବୋଧେ ଡ୍ରାଇଭର ଡ୍ରେସ୍କେ ଲାଜ ହଉଛନ୍। କିଛିଟା ଭାଇ ବାହାରେ ଗାଡ଼ିରୁ ଡିକିରୁ କାଢ଼ି କରି ପିନ୍ଧୁଥିଲେ। ଏନ୍ତା ବି ଅଛନ୍, ସିନିୟର ମାନକେ ଦୁଇ ଚାରିଟା ଦେଖିଛେ, ମତେ ବି ଦୁଃଖ ଲାଗଲା। ଆମେ ବହୁତ ଦୂର ଆସିଛୁ, ପିନ୍ଧିକରି ଆସୁଛୁ, କିନ୍ତୁ ଆମକେ ଲଜ୍ଜା ନାଇଁ ଲାଗବାର। କିନ୍ତୁ ଏଇ ଖପ୍ରାଖୋଲ ବ୍ଲକକେ ଆସିଥିଲୁ ଆର୍ ଇ ଖପ୍ରାଖୋଲର ଭାଇମାନକେ ମୁଇଁ ଦେଖିଲି ଡିକିରୁ କାଢ଼ି କରି ସାମ୍ନାରେ ପିନ୍ଧବାରଟା, ତ ନିଜକେ ଟିକେ ଲଜ୍ଜା ଲାଗୁଛି। ଏଇ ସବୁ ଜିନିଷ ମାନେ ନି ହେବାର କଥା ଆଗାମୀ ଦିନ ଥି। ଆଉ ମୁଖ୍ୟତଃ ଦିଲୀପ ଆଜ୍ଞା ଯେନ୍ କହୁଥିଲେ ଭେସପିନର କଥା, ତାର କାରଣ ହଉଛେ ଖାଲି ଓଡ଼ିଶା ଡ୍ରାଇଭର।
ଯଦି ମିଟିଂ ଚାଲୁଛେ ବେଲେ ଆପଣମାନେ ଆଉଟ ସାଇଡରେ ନେଇ ରହୁନ୍। ଏଥିର୍ଲାଗି ମିଟିଂ ଡକା ହେଇଛେ, ଯେହେତୁ କି ଆମେ କିଛି ଗୋଟେ ଶୁଣି ପାରମା, କିଛି ଗୋଟେ ଜାଣି ପାରମା ବୋଲିକିରି। ଯେ ଯେ ଭାଇମାନେ ବାହାରେ ଅଛନ୍, ସବୁ ଭିତରକେ ଆସିଛନ୍। ତ ପହଲା କଥା ତ ଆମର ବର୍ଦ୍ଦିର ଦେଖୁନ୍, ଖାଲି ଆମେ ଯେକୌଣସି ଜାଗାକେ ଯାଉଛୁଁ, ଅନେକ ଭାଇମାନେ ସାର୍ଟକେ ଖୋଲିକିରି ପଛଆଡ଼େ ରଖିଦଉଛୁଁ। ଯେତେବେଲେ ଆମର ଅସୁବିଧା ହେଲା, ଆମେ ସାର୍ଟ ପିନ୍ଧିକିରି ଭଏସ ପିନ୍ଧି ଦଉଛୁଁ। ଅନେକ ଭାଇ ତ ଭଏସ ପିନ୍ଧ ଦେବାଟା ବି ନାଇଁ ଜାଣବାର। ଆମେ ହର ବ୍ଲକ କମିଟି ହଉ କି ପଞ୍ଚାୟତ କମିଟିରେ ଯେତେ ଭାଇ, ଯେନ୍ତା ଦୁଇ ଚାରିଟା ଭାଇ ଆକ୍ଟିଭ ଥିଲା ଭାଇମାନେ ଆସୁଛନ୍, ଭଏସ ପିନ୍ ଲଗାଉଛନ୍। ହଁ, ମୁଇଁ ଆଲୋଚନାରେ ଅଛେ, ମୋର୍ ନା ଅମକା ନା, ମୁଇଁ ଏଇ ପଞ୍ଚାୟତ, ବାସ୍ ସେଥିରେ ସେ ଅନଲାଇନ ମିଟିଂଟା ସରିଯାଉଛି। ଅନେକ ଭାଇ ଆଲୋଚନା କାଣା ହଉଛି ବି ସେ ଗ୍ରୁପରେ କୌଣସି ଭାଇ ନି ଦେଖବାର। କିଏ ଦେଖୁଛନ୍ କେଁ? ଦେଖୁଛନ୍? କୌଣସି ଭାଇ ମାନେ ଆକ୍ଟିଭ ଅଛନ୍ ବୋଲିକି ଦେଖୁଛନ୍? ଯେନ୍ ଭାଇ ମାନେ ଆଗଧାଡ଼ିରେ ଅଛନ୍, ସେ ଭାଇ ମାନେ ଏକା ଆସିକିରି ଭଏସ ପିନ୍ ଦଉଛନ୍, ବାକି ଭାଇ ମାନେ କିଏ ନି ଦେବାର। ଆମେ ଯଦି ଗୋଟେ ଧରି ପକଉନ୍, ଆମେ ଆମର ଛୁଆକେ ଗୋଟେ ସ୍କୁଲରେ ନାଁଟେ ଲେଖାମା, ନାଁଟେ ଲେଖାଲା ପରେ ସେ ସ୍କୁଲକେ ଯଦି ଆମେ ଆମର ଛୁଆ ଡେଲି ପ୍ରେଜେଣ୍ଟ ତାର ନି ପଡ଼ବା ବେଲେ ସେନ ତାର ନାଁ ରହବା କି ନା କଟିଯିବା? କଟିଯିବା ନା? ତ ସେଇ ହିସାବରେ ଯଦି ଆପଣମାନେ ଗ୍ରୁପ ଲାଇନ୍ ଯେନ୍ ଗ୍ରୁପରେ ଅଛନ୍, ଯେନ୍ତାକି ଆମର ପଞ୍ଚାୟତରେ ଅଛନ୍ କି ବ୍ଲକରେ ଅଛନ୍ ବୋଲେ ଆପଣମାନେ ଅନଲାଇନ୍ ଲିଙ୍କଟେ ସୋ ରଖିଥିବେ, ଯେନ୍ତାକି ବ୍ଲକର ଆପଣଙ୍କର ବୁଧବାର ଦିନ, ଶୁକ୍ରବାର ଦିନ ଅନଲାଇନ୍ ମାଧ୍ୟମରେ ଆସିବାର କୋଶିଶ କରିବେ।
ଏଖାର
ଅନଲାଇନରେ ଆସିଲେ ଆପଣମାନେ ଜାଣିପାରିବେ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରାର କେନ୍ ବିଷୟରେ, କେନ୍ କର୍ତ୍ତବ୍ୟରେ କେନ୍ ଆଲୋଚନା ହଉଛେ, ସେ ଜିନିଷଟା ଜାଣିପାରିବେ।
ଚଉଡ଼ା ନାଇଁ ଦେଖ।
ସରକାରକେ ଦେଖି ପାରମା କି ନି? ଯଦି ଆମେ 2 ଦିନ ଯଦି ଆମେ ଷ୍ଟ୍ରାଇକ୍ କରିଦେଲା ବେଲେ ସରକାର ଅର୍ଥନୀତି ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବା। ଆମର ସେ କାପାସିଟି ଅଛେ କି ନି? ଅଛେ। ତ ଆମେ କାହିଁକି ନି ଦେଖାମା ସରକାରକେ ଆମେ ଏକଜୁଟ ହେଇକରି? ଗଲା ବର୍ଷ ଯେନ୍ ଆମେ ମାର୍ଚ୍ଚ 15ରେ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଥିଲୁ, ସରକାର ଅର୍ଥ ବ୍ୟସ୍ତ ପୁରା।
ସଭାପତି ଅନ୍ତର୍ଯାମୀ ସେଠ, ଅନ୍ତର୍ଯାମୀ ସେଠ,
ଭାତ କାଟୁଛନ୍।
ଲାଠୋର କୋଷାଧ୍ୟକ୍ଷ ଗୁପ୍ତେଶ୍ୱର ବେହେରା, ତାଙ୍କୁ ଆମେ।
ବଲାଙ୍ଗୀର ସଦରରୁ ଏକା ବିଲଙ୍ଗ କରସି। ନିହାତି ଭାବେ ଆଜି ଏ ମଞ୍ଚ, ଏ ଖପ୍ରାଖୋଲ ହରିଶଙ୍କର ଯେନ୍ ମିଟିଂ ଆମର କାର୍ଯ୍ୟକାରିଣୀ ବୈଠକ ଅଛେ, ଇନକେ ଆମକେ ଜିଲ୍ଲା କମିଟିକେ ଡକରା ହେଇଥିଲା।
କାଣା ଦେଖୁଛ?
ନିହାତି ଭାବେ ଆମେ ଜିଲ୍ଲା କମିଟିର ଭାଇମାନେ ସମସ୍ତେ ଆଇଛୁ। ଖାଲି ଆମର ସମ୍ପାଦକ ଭାଇ ଯେନ୍ଟାକି ଅର୍ଜୁନ ତାଣ୍ଡି ନେଇ ପହଞ୍ଚି, ନହେଲେ ସମସ୍ତେ ଆସିଛୁ। ତ ତେଣୁକରି ମୁଇଁ ଆମର ସଭାପତି ଆଜ୍ଞା, କୋଷାଧ୍ୟକ୍ଷ ଆଜ୍ଞା, ଉପସଭାପତି ଆଜ୍ଞା ଆଉ ଆମର ଯେତେ ଅଛନ୍ ଜିଲ୍ଲା କମିଟିର ଆମର ଉପଦେଷ୍ଟା ଭାଇମାନେ, ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେ ତଥା ଏଇ ମଞ୍ଚର ମଞ୍ଚାସୀନ ଥିବା ସମସ୍ତ ଭାଇଙ୍କୁ ନମସ୍କାର।
ଆଉ ନିହାତି ଭାବେ ଭାଇଚାରା ଆଜି ଖପ୍ରାଖୋଲର ଦେଖିକିରି ବହୁତ ଖୁସି ଲାଗୁଛେ ଭାଇ। କିନ୍ତୁ ଉପରେ ଖାଲି ଡ୍ରେସ୍ ମାନେ ଯେନ୍ ପିନ୍ଧିଛନ୍, ତଲର ପ୍ୟାଣ୍ଟ ବି ହେତା ବେଲେ ବହୁତ ସୁନ୍ଦର ଦିଶତା। ଦେଖୁନ୍, ଏଟା ଲାଗୁ ହେଇଗଲାନ। ଆମର ଅଜୁ ଭାଇ ଆଉ ଅର୍ଡ଼ର ବି ଦେଇଦେଲେ କି ପ୍ୟାଣ୍ଟ ସାର୍ଟ ବର୍ଦ୍ଦି ପୁରା ହେବାର କଥା ବୋଲିକରି। ନିହାତି ଭାବେ ଆଜି ଭାଇଚାରା ଏଇ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ତ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏଇ ଅଜୁ ଭାଇ ଲାଗି ବୋଲି ଆଜି ଏଇ ଭାଇଚାରା ଏତେ ଏକତ୍ରିତ ହେଇକରି ସମସ୍ତେ ଓଡ଼ିଶା ସାରା ହେଇକରି ଆରୁ ବାହାର ରାଜ୍ୟମାନକେ ବି ଆମର ଏଇ ମହାସଂଘ ବ୍ୟାପି ଗଲାନ। ତେଣୁକରି ବହୁତ ବହୁତ ଧନ୍ୟବାଦ ସବୁ ଭାଇମାନକେ, ଯେନ୍ ଏଇ ଓଡ଼ିଶା ଡ୍ରାଇଭର ମହାସଂଘକେ ସାହାଯ୍ୟ ସହଯୋଗ ଦଉଛନ୍। ଏନ୍ତା ସବୁବେଳେ ଭାଇଚାରା ଚାଲିଥାଉ, ଏନ୍ତା ସବୁବେଳେ ସାହାଯ୍ୟ ସହଯୋଗ କରବାର୍ ଲାଗି ଆପଣମାନେ ଆଗେଇ ଆସନ୍। ଏତ୍କି କହି ମୁଇଁ ରହୁଛେ ଭାଇ। ଜୟ ଜଗନ୍ନାଥ।
ଇହାଦେ ଆମର ଜିଲ୍ଲା କୋଷାଧ୍ୟକ୍ଷ ଆଜ୍ଞା ଅମିତ ଡେମସାନା ଆଜ୍ଞା ଆମକୁ ମାନଙ୍କୁ କିଛି ଦୁଇ ପଦ କହିବେ ବୋଲି ଆମର ଆଶା।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କି, ବୋଲେ ହରିଶଙ୍କର ବାବା କି। ମୋର ପରିଚୟ ହେଲା ବଲାଙ୍ଗୀର ଜିଲ୍ଲା କୋଷାଧ୍ୟକ୍ଷ କାର୍ଯ୍ୟରତ ଅମିତ ଡନସେନା। ଉପସ୍ଥିତ ଥିବା ଯେମିତିକି ଆମ ରାଜ୍ୟ କମିଟି, ବ୍ଲକ କମିଟି, ପଞ୍ଚାୟତ କମିଟି ସବୁ ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଯେନ୍ କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ଥିବା ସମସ୍ତ ପଞ୍ଚାୟତ ଭାଇ, ବ୍ଲକ ଭାଇ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଯେହେତୁ ଆମେ ଆଜି ଗୋଟେ ଆଲୋଚନା ଲାଗି ଏଇଟା ଗୋଟେ ମିଟିଂଟେ ବସାଇଛେ, ସମସ୍ତ ଭାଇଙ୍କୁ ଏକତ୍ରିତ କରବାର ଲାଗି ପଞ୍ଚାୟତ ଲେବୁଲରୁ ବ୍ଲକ ଲେବୁଲରୁ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ। ଯେହେତୁ ଆଗାମୀ ଦିନରେ ଆପଣମାନେ ଜାଣିଥିବେ, ଆମର ରାଜ୍ୟ କମିଟି ଭାଇମାନେ ଯାଇକରି ରୟାଲ ପିଏନଜିରେ 5 ଦିନ ଧାରଣା ଦେଇଥିଲେ, ଯେନ୍ଟାକି ସରକାରକେ ଆମର 10 ଦାବି 8 ଦାବି ପତ୍ର ପ୍ରଦାନ କରିଥିଲେ, ସରକାର ଅଣଦେଖା କରିଥିଲେ। ତ ସେ ଜାଗାରେ ଶାନ୍ତିପୂର୍ବକ ହିସାବରେ 5 ଦିନ ଧାରଣା ଦେଲେ। ଧାରଣା ଦେଲା ପରେ ସେନ କିଛି ଫଳାଫଳ ନେଇ ମିଳି ପାରିଲା। ସରକାର ଆମକୁ 10 ତାରିଖ ତକ ଟାଇମ୍ ଦେଇଥିଲେ, ମେ 10 ତାରିଖ ତକ। ସେଦିନ 10 ତାରିଖ ଗଲା ପରେ ରାଜ୍ୟ କମିଟି ଭାଇମାନେ ଗଲେ, ସେ ଜାଗାରେ ବି କିଛି ଫଳାଫଳ ନେଇ ମିଳି ପାରିଲା। ଆଗାମୀ ଦିନରେ ଆମକୁ ପ୍ରିପେୟାର ରହିବାକୁ ପଡ଼ବା, ଯେନ୍ଟାକି ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲ ଭାଇମାନଙ୍କୁ, ଜିଲ୍ଲା ଲେଭେଲ ଭାଇମାନଙ୍କୁ, କେନ୍ ଜିଲ୍ଲା ଲେଭେଲ ଭାଇମାନଙ୍କୁ ସହଯୋଗ ଏବଂ ହିମ୍ମତ ଦେବାର ଲୋକ ଆପଣମାନେ, ପଞ୍ଚାୟତ ଲେଭେଲର ଭାଇମାନେ ଏବଂ ବ୍ଲକ ଲେଭେଲର ଭାଇମାନେ, ଜିଲ୍ଲା ଲେଭେଲ ଭାଇମାନଙ୍କୁ ଆପଣମାନେ ତାକତ ଦେବେ ବୋଲେ ଆମେ ରାଜ୍ୟ କମିଟି ଭାଇମାନଙ୍କୁ ତାକତ ଦେଇପାରମା। ସେଥିର୍ଲାଗି ଦେଖୁନ୍, ଆଗାମୀ ଦିନରେ ରଣନୀତି କେତେ ଟାଇମରେ ହେବା, କେତେ ଟାଇମରେ ନେଇ ହେଇପାରେ, ସରକାର ଜବ ତକ ନେଇ ମାନବାର ତକ ଆମେ ହାର ନେଇ ମାନୁ ବୋଲିକିରି ଆମର ରାଜ୍ୟ କମିଟି ଯେନ୍ଟାକି ମହାମହିମ ଅଜୁ ଭାଇ ଆମକୁ ନିର୍ଦ୍ଦେଶ ଦେଇଛନ୍, ଅନେକ ଜାଗାରେ ଯାଇକିରି ମିଟିଂ ଆଲୋଚନା କରୁନ୍, ସବୁ ଭାଇଙ୍କୁ ଏକତ୍ରିତ କରୁନ୍ ବୋଲୁଛନ୍। ତ ଆମେ ହ୍ୟାଲୋ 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 ହ୍ୟାଲୋ।
ଉପସଭାପତି ବିକି ମହାରଣାଙ୍କୁ ଆମ ବାଲଗୋବିନ୍ଦ ସେ ଉପଢୌକନ ଦେବେ। କୋଷାଧ୍ୟକ୍ଷ ଅମିତ ଦନସନା ଆଜ୍ଞାଙ୍କୁ ଆମ ସୁରେନ୍ଦ୍ର ଭୋଇ ଆଜ୍ଞା ଯିବେ, ଉପଢୌକନ ଦେବେ। ଆମ ଜିଲ୍ଲା ଉପଦେଷ୍ଟା ଦିଲ୍ଲୀପ ନାୟକଙ୍କୁ ଫକୀର ପ୍ରଧାନ ଉପଢୌକନ ଦେବେ। ଆମ ଖପ୍ରାଖୋଲ ଉପସଭାପତି ରାଜୀବ ମାଝୀଙ୍କୁ ଆମର ମୋହନ ଭୋଇ ଉପଢୌକନ ଦେବେ। ଆମ ଜିଲ୍ଲା କମିଟି ସହ ସମ୍ପାଦକ ସୁମନ୍ତ ପୁଟେଲଙ୍କୁ ଆଲୋକ ପାଣିଗ୍ରାହୀ ସମ୍ମାନିତ କରିବେ।
ଆମର ବ୍ଲକ ସମ୍ପାଦକ ସୀମାଞ୍ଚଳ ସାହୁଙ୍କୁ ଆମର ସୁରେନ ସାହୁ ସମ୍ମାନିତ କରିବେ। ଆମ ଖପ୍ରାଖୋଲ ବ୍ଲକ ଆଡମିନ୍ ଧନଧର ବାରିକଙ୍କୁ ମଧୁ ମେହେର ସେ ଆସି ସମ୍ମାନିତ କରିବେ।
ଜୟ ଆକଲପୁର ଭାଇ ମାନଙ୍କୁ ଜୟ ଜଗନ୍ନାଥ। ଆସୁନ ଆଜ୍ଞା, ସ୍ୱାଗତ ଅଛି, ସ୍ୱାଗତ ଅଛି। ଖପ୍ରାଖୋଲ ବ୍ଲକ, ପାଟନାଗଡ଼ ବ୍ଲକ ଗଙ୍ଗା ମହାଲିଙ୍ଗ ଆଜ୍ଞା, ଆସୁନ ଆଜ୍ଞା।
ଖପ୍ରାଖୋଲ ବ୍ଲକ ସମ୍ପାଦକ ସୀମାଞ୍ଚଳ ସାହୁ ସେ ଆସନ ଗ୍ରହଣ କରିବେ ଏବଂ ଆମ ଖପ୍ରାଖୋଲ ଆଡମିନ୍ ରୂପେ କାର୍ଯ୍ୟ ତୁଲାଉଥିବା ଧନୁର୍ଧର ବାରିକ ସେ ଆସନ ଗ୍ରହଣ କରିବେ। ତାଙ୍କୁ ସମ୍ବର୍ଦ୍ଧନା ଉପଢୌକନ ଦେଇ ସ୍ୱାଗତ କରିବା ପାଇଁ।
ଉଦୟ ସାହୁ ଆଉ ଟେକେନ୍ଦ୍ର ମାଝୀ କରିବେ ଗୁପ୍ତେଶ୍ୱର ବେହେରା।
ବଗମୁଣ୍ଡା ଉପସଭାପତି ବିଜୟ ଭାଇ ଏବଂ ଆମର ତୁରୁକେଲା ଦାଦାମାନଙ୍କୁ ବହୁତ ବହୁତ ଜୟ ଜଗନ୍ନାଥ, ବହୁତ ବହୁତ ସ୍ୱାଗତ ଖପ୍ରାଖୋଲ ବ୍ଲକ।
ଲାଠୋର ସଭାପତି ଅନ୍ତର୍ୟାମୀ ସେଠ ଓ ତାଙ୍କୁ ସମ୍ମାନିତ କରିବେ ତ୍ରିନାଥ ପଟେଲ।
ଆଗାଡ଼ିକେ ଟିକେ ଆସିବେ।
ଏ ଗଲେ ଏ ପ୍ରୀତମ।